2030 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ୍ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଲୋକସଭା ଭବନରେ ଶକ୍ତି ବିଭାଗର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରି ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ରହିଛି। ଗତ 2 ବର୍ଷରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ ସହିତ 788.99 ସର୍କିଟ୍ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ବିଛାଯାଇଛି। ଆଗକୁ ବିଦ୍ୟୁତ୍ ଚାହିଦା ଓ ଦ୍ରୁତ ଶିଳ୍ପାୟନକୁ ଦୃଷ୍ଟିରେ ରଖି 765 କେଭି ଗ୍ରିଡ୍ର ରିଙ୍ଗ ସିଷ୍ଟମ ତିଆରି କରାଯାଉଛି। ତେବେ ଅନୁଗୁଳ ଓ ସୁନ୍ଦରଗଡ଼ରେ ଏଭଳି ଦୁଇଟି ଗ୍ରିଡ୍ କାର୍ଯ୍ୟକ୍ଷମ ଥିବାବେଳେ ଗୋପାଳପୁର ଓ ପାରାଦୀପରେ ଦୁଇଟି ନିର୍ମାଣାଧୀନ ରହିଛି। କୋଲାବିରା, ଡୁବୁରି ଓ ଆଠଗଡ଼ ନିକଟ ବେତଖୋଲିରେ ଆଉ ତିନୋଟି 765 400 କେଭି ସବଷ୍ଟେସନ ପାଇଁ ଯୋଜନା ରହିଛି। ସେହିପରି ଆଗକୁ ଆଉ ନଅଟି 400 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। 2030-31 ସୁଦ୍ଧା ରାଜ୍ୟରେ ପ୍ରାୟ 590ଟି ଶିଳ୍ପ ପ୍ରକଳ୍ପ ସ୍ଥାପନ ହେବାର ସମ୍ଭାବନାକୁ ଦେଖି ବିଦ୍ୟୁତ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଏଥିପାଇଁ ରାଜ୍ୟରେ ପ୍ରାୟ 16,000 କୋଟିର ଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଯୋଜନା ରହିଛି।